ହ୍ୟାଲୋ, ହାଇ, ନମସ୍କାର। ଆକ୍ଟ୍ରେସ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ଅଲରେଡ଼ି 6ଟା ବାଜି ସାରିଲାଣି, 6:30 ହେଉଛି ମୋର କଲ୍ ଟାଇମ୍। ମୋତେ 6:30ରେ ସୁଟିଂ ବାହାରିବାର ଅଛି। ବହୁତ ଗୁଡ଼ିଏ କାମ ସାରିବାର ଅଛି ମୋତେ ହାଫ୍ ଆନ୍ ଆୱାର୍ ଭିତରେ। ତ ଫଟାଫଟ ଯାଉଛି, ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରି ପଡ଼ିବି ସୁଟିଂ ପାଇଁ। ଆଜି ହେଉଛି ଆଉଟଡୋର୍ ସୁଟିଂ। ଗୋଟେ ରିସର୍ଟରେ ଆମର ସୁଟିଂ ହେଉଛି, ଯେଉଁଠିକି ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି ଆଉ ଆପଣମାନଙ୍କୁ ସେୟାର କରିବି ଆଜି ସୁଟିଂର କିଛି କିଛି କ୍ଲିପ୍ସ। ଚାଲନ୍ତୁ। ଫାଇନାଲି ମୁଁ ଏବେ ସୁଟିଂ ପାଇଁ ରେଡ଼ି। ଯାଉଛି, ଜଲ୍ଦି ଜଲ୍ଦି ଟିକେ ମାଛ ନେଇକି ପଳେଇ ଆସିବି ଘରକୁ, କାରଣ ଘରେ ମିଲୁ, ରିଙ୍କି କେହି ବି ନାହାନ୍ତି। ଘର ପୁରାପୁରି ଫାଙ୍କା, ସେସବୁ ପୁରୀ ଯାଇଛନ୍ତି। ତ ବୋଉ ଏକା, ଗୁଗୁ ଏକା। ତ ଗୁଗୁ ଆଜି ଯେହେତୁ ବୁଧବାର, ସେ ଯଦି ମାଛ ନ ଖାଇବ ଘରେ ପୁରାପୁରି ପ୍ରଳୟ କରିଦେବ। ତ ମୁଁ ଯାଉଛି ବାହାରକୁ, ଟିକେ ମାଛ ଆଣିକି ଦେଇ ଦେଇକି ସୁଟିଂ ପଳେଇବି। ତ ଚାଲନ୍ତୁ ଯିବା, ଟିକେ ମାଛ ନେଇକି ପଳେଇ ଆସିବା। କବାଟ ବନ୍ଦ କରିବା ଭୁଲିଗଲି। ଟିକେ ମାଛ ନେଇକି ପଳେଇ ଆସିବା। ଚାଲନ୍ତୁ। ଏଇଟା ହେଉଛି ମାଛ ଦୋକାନ। ଦେଖନ୍ତୁ କେତେ ଭେରାଇଟିର ମାଛ ତାଙ୍କ ପାଖରେ ଅଛି, ଆମ ଘରର ଜଷ୍ଟ ପାଖରେ। ଏବେ ମୁଁ ମାଛ ନେଇକି ପଳେଇ ଆସିଲି। ମାଛଟା କିଚେନରେ ରଖିଦେବି। ତ ଏବେ ମୁଁ ଯିବା ଜଲ୍ଦି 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 ସୁଟିଂ। ଗାଡ଼ି ବି ଛିଡ଼ା ହେଲାଣି, ଆଇସ୍ ବକ୍ସ ବି ରେଡ଼ି କରିବାର ଅଛି ଫଟାଫଟ। ଏବେ ମୁଁ ଫାଇନାଲି ବାହାରିଲି ସୁଟିଂ। ତ ଦେଖନ୍ତୁ, ଏତେ ବ୍ୟସ୍ତ ସକାଳୁ, ଏତେ ବ୍ୟସ୍ତ। ଫାଇନାଲି ମୁଁ ମୋର ବ୍ଲାକ୍ କଫି ହାତରେ ଧରିକି ପଳେଇ ଆସିଛି, ଗାଡ଼ିରେ ପିଇ ପିଇକି ପଳେଇବି ବୋଲି। ଏଇଟା ହେଉଛି ଆମ ସୁଟିଂ ଯିବା ରାସ୍ତା। ପ୍ରତ୍ୟେକ ଦିନ ଆମେ ଏଇପଟେ ସୁଟିଂ ଯାଉ, ଚନ୍ଦକା ରୋଡ଼। ରାତିରେ ବହୁତ ହି ଡେଞ୍ଜର ରୋଡ଼ ଏଇଟା ରାତି ପାଇଁ। ଗାଡ଼ି ଆସିକି ଆମ ସେଟ୍ ବାହାରେ ଲାଗିଲା। ଦେଖନ୍ତୁ, ସାରୁ ସେଟ୍ ବାହାରେ। ଆରେ, ଆଜି କ'ଣ ଆଉଟଡୋର ଥିଲା ପରା?
ଆଉଟଡୋର କ୍ୟାନସଲ୍ ହେଇଗଲା, ଏବେ ସେଟ୍ରେ ହବ।
ଓହୋ।
କାଲି ପାଇଁ ପ୍ଲାନ୍ କଲେ।
ଆଉଟଡୋର କାଲି ପାଇଁ ପ୍ଲାନ୍ ହେଇଛି, ଆଜି କ୍ୟାନସଲ୍ ହେଇଯାଇଛି। ତ ତେଣୁ ଆଜି ସୁଟିଂ ଆମର ସେଟ୍ରେ ହେବ। ତ ଚାଲନ୍ତୁ ଯିବା ସେଟ୍କୁ। କାଲି ମୁଁ ଆପଣଙ୍କ ସହିତ ଆଉଟଡୋରର କିଛି ସ୍ମୃତି ସେୟାର କରିବି। ତ ଆଜି ଆମେ ସେଟ୍ରେ କେମିତି ମସ୍ତି କରିବା, କ'ଣ କରିବା, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ସେଟ୍କୁ। ଅପା ନମସ୍କାର। ଅପା ଆଜି ପୁରା ସକାଳୁ ପଳେଇ ଆସିଛନ୍ତି। ଆପଣଙ୍କର ମୋର ସିନ୍ ଅଛି ନା ଅପା?
ହଁ, କଣ କହୁଛନ୍ତି ତ ମାମୁନି ଆଉ ରେଖା ଆଣ୍ଡ କୌଶଲ୍ୟା।
ରେଖା ଆଣ୍ଡ କୌଶଲ୍ୟା।
First scene.
ତ ଆପଣ ମେକଅପ୍ ନିଅନ୍ତୁ, ମୁଁ ଯାଉଛି ଚେଞ୍ଜ କରିକି ପଳେଇ ଆସିଛି।
ବିଲକୁଲ, ଆଉ ଯଦି ରେଡ଼ି ଅଛି, ରେଡ଼ି ହେଇଯାଅ।
ମୁଁ ଭାବିଲି ଆଜି ଆଉଟଡୋର ଅଛି, ରହ ମ, ଆଉଟଡୋର ଅଛି, ମୁଁ ସେଇ ହିସାବରେ ପ୍ରିପେୟାର ହେଇକି ଆସିଲି। ଦେଖିଲା ବେଳକୁ ଟିକେ ପହଞ୍ଚିଲା ବେଳକୁ ସାରୁଅରେ, ଶୋଇକି ଉଠିଲା ବେଳକୁ ମୁଁ ସାରୁଅରେ।
ଆରେ ଶୁଣ, ତମ ମନ କଥା ବୁଝିଦେଲି। କଳା ଶାଢୀ ପିନ୍ଧି ଖରାପ କାହିଁକି? ମୁଁ ଏଇ ଶାଢୀଟା ଆଜି ଏଇଠି।
ଆଚ୍ଛା, କାଲି ଆଉ ପିନ୍ଧିବିନି ବୋଧେ?
ନା, କାଲି ପିନ୍ଧିବ।
କାଇଁ ପିନ୍ଧିବି?
କାଲି ଛାଇରେ ଅଛି ପରା।
ଚାଲ ଚାଲ, ଜଲ୍ଦି ରେଡ଼ି ହେଇଯିବା।
ଆଜ୍ଞା ସାର୍।
ତ ଫାଇନାଲି ମୁଁ ଏବେ ମେକଅପ୍ ନେଇକି ପୁରା ପୁରି ରେଡ଼ି। ଏବେ ହେବ ମୋର ହେୟାର ଷ୍ଟାଇଲ୍। ଆମ ହେୟାର ଡ୍ରେସର ବି ରେଡ଼ି ମୋର ହେୟାର ଷ୍ଟାଇଲ୍ କରିବା ପାଇଁ।
ନାଲି ପଡ଼ିଯାଇଛି ରାତି।
କିଏ ତୁ ଗାଧେଇନୁ? ଏ ହେଇଛି, କବାଟ ବନ୍ଦ କର, ବାହାରକୁ ପଳା।
କିନ୍ତୁ ପଶିଲୁ ମେକଅପ୍।
କବାଟ ବନ୍ଦ କର, ବାହାରକୁ ପଳା।
କ୍ଲିପରଟା ଗରମ କର ଆଗଟା।
ଆକ୍ଚୁଆଲି ମ୍ୟାନେଜର ମାନଙ୍କର ବହୁତ ହି ଟେନସନ୍। ଆମେ ସିନା ତାଙ୍କ ଉପରେ ଚିଡ଼ଚିଡ଼ ହଉ, ରାଗୁ, ଅପା ବହୁତ ଗୁଡ଼େ କଥା କହୁ, କିନ୍ତୁ ତାଙ୍କ ଭଳିଆ ଟେନସନ୍ କେହି ବି ମୁଣ୍ଡେଇ ପାରିବେନି। ହଁ କି ନାଇଁ ଅପା?
ଏକ୍ଜାକ୍ଟ, ଠିକ କଥା।
ନାଇଁ କି? ମାନେ ସବୁ ପ୍ରକାର ଟେନସନ୍ ଆର୍ଟିଷ୍ଟ ମାନଙ୍କର, ଟେକ୍ନିସିଆନଙ୍କର, ଅଲ୍ ମାନେ ତାଙ୍କୁ ହିଁ କହିବେ।
ସମସ୍ତେ ତାଙ୍କୁ ହିଁ କହିବେ।
ଯାହାର ଯାହା ପ୍ରୋବ୍ଲେମ ସମସ୍ତେ ମ୍ୟାନେଜରକୁ କହିବେ। ବିଚରା ପୁରା ଆଁ?
ସମସ୍ତେ ଡ୍ୟାମେଜ କରିବ।
ସେ ସମସ୍ତଙ୍କୁ ନାଇଁ, ସମସ୍ତଙ୍କୁ ଡ୍ୟାମେଜ ନୁହଁ, ତାକୁ ସମସ୍ତେ ଡ୍ୟାମେଜ କରିବେ। ସେଥିପାଇଁ ତା ନାଁ ହେଉଛି ମ୍ୟାନେଜର। ଏବେ ମୁଁ ପୁରାପୁରି ରେଡ଼ି।
ମୁଁ ଆକ୍ଚୁଆଲି ସେ ଆଇସ୍ ବକ୍ସଟା ଦେଇଦେବି କହୁଥିଲି।
ମୋ ହେୟାର ଷ୍ଟାଇଲ୍ କେତେ ସୁନ୍ଦର ହେଇଛି ଦେଖନ୍ତୁ।
ତାପରେ ଜରିଟା ଦେଇ ସେଇଟା ଦେଇଦେଲି। ତାପରେ ଆଉ ଗୋଟେ ଜରି ବି ଇଏ କରିଥିଲି।
ତ ଏଠି ଚାଲିଛି ଆମ କ୍ୟାମେରା ପୂଜା। କ୍ୟାମେରା ପୂଜା ହେଇସାରିଲା ପରେ ଆମର ସୁଟିଂ ଷ୍ଟାର୍ଟ ହେବ। ଏଇଟା ହେଉଛି ପ୍ରତ୍ୟେକ ଦିନର ରୁଲ୍, ଆଗ କ୍ୟାମେରା ପୂଜା, ତାପରେ ଯାଇକି ସୁଟିଂ। ତ ମୋର ଥିଲା ଫର୍ଷ୍ଟ ସିନ୍, ଜଷ୍ଟ ଏବେ ସାରିକି ଆସିଲି। ଭୋକ ଜୋରେ କଲାଣି, କାହିଁକିନା ସକାଳୁ ଏଯାଏଁ ସମୟ ହିଁ ନାହିଁ ଖାଇବା ପାଇଁ। ଅଲରେଡ଼ି 11:30, 12ଟା ବାଜିବାକୁ ହେଲାଣି। ଯେହେତୁ ଲଞ୍ଚ ଖାଇବି, ଖାଇବା କିଛି ଖାଇଲିନି, ଟିକେ ଚିପ୍ସ ଖାଇଦେଉଛି ରାଗ ରାଗ। ଜଗା ଆଉଟଡୋରରୁ ପୁରା ଟାୟାର୍ଡ଼ ହେଇକି ଆସିକି ବସି ପଡ଼ିଛନ୍ତି। ଖରା ଜୋରେ ହେଉଛି ନା?
ବହୁତ ଜୋର ହେଉଛି।
ସରିଲା ସିନ୍? ସରିଲା ନା ସରିଲାନି?
ନା, ଆହୁରି ଅଛି ତ।
ମାନେ ହାଲିଆ ଲାଗିଲା, ପଳେଇ ଆସିଲ? ହଁ,
ଭଲ ପିଲାଟା, ଭଲ ଆକ୍ଟର।
ସୁକାନ୍ତ ଭାଇ ବି ଆଉଟଡୋର ସୁଟିଂ ସାରିକି ଆସିଲେ। ବିଚରା ବହୁତ ଖଟୁଛନ୍ତି ଛୁଆଗୁରାକ। ଅପା ଏଠି ଶୋଇକି ମୋବାଇଲ ଦେଖୁଛନ୍ତି।
ହଁ।
ସେ ମୋ ପାଇଁ ସରପ୍ରାଇଜ ଆଣିଛି, ଏତେ ସମୟ ପରେ ମୋତେ କହୁଛି। କ'ଣ ଆଣିଛି ଦେଖେ ସରପ୍ରାଇଜ କ'ଣ? ଏ ଚୁନି ଦେଖାଯାଉଛି, କାମ ଦେଖାଉନି।
କଦର୍ଯ୍ୟ ଦେଖାଯାଉଛି ମୁଁ। ଦେଖ, ଏମିତି କଦର୍ଯ୍ୟ ଅବସ୍ଥାରେ।
ଆରେ, ସେପଟ ଘରକୁ ଗଲେନି। ଚୁନି ଅପା, ସୁକାନ୍ତ ଭାଇ ବି ଅଛନ୍ତି।
ମୁଁ ମେକଅପ୍ ହେଇ ମୁଁ ଯାଏ।
ଏଇଠି କ'ଣ ମେକଅପ୍ ହବ?
ଏଇ ତାଙ୍କର କହ ତ।
ମୁଁ ତମ ସିରିଏଲ ଗୋଟେ ନୂଆ ଚରିତ୍ର ଏଣ୍ଟ୍ରି।
ଆଁ?
ମୋ ଗାର୍ଲଫ୍ରେଣ୍ଡ ନେଇକି ଆସିଛ?
ୟେସ୍।
ଆମ ସିରିଏଲର ନୂଆ ଚରିତ୍ର ଏଣ୍ଟ୍ରି, ପୁଣି ଆମକୁ ଜଣା ନାହିଁ।
Extra marital affair.
ସେ ହଁ, ମୋ ରାଜନର ମୋ ସଉତୁଣୀ ହବ।
ଏଇ ଯୋଉ ଏଇ ଲୋକର ଇଏ କହିବ ମୋ ଗର୍ଲଫ୍ରେଣ୍ଡ ହେଇଯାଇଛି ବୋଲି।
ଇଏ ତ ଜଗତ।
ଏକ୍ସଟ୍ରା ମ୍ୟାରିଟାଲ ରାଜନ ଅଲଗା ଆଡ଼େ।
ରାଜନର ବୋପା କେତେଟା ଜାଗାରେ ହାତ ମଧ୍ୟ ତା ଠିକ ନାହିଁ।
ହଁ, ମୋନିକା ଗୋଟେ।
ମୋନିକା।
ଇଏ ଗୋଟେ।
ଆଉ ପ୍ରତିଭା, ଆଉ ମୁଁ ରେଖା, ଆଉ ଇଏ ବାହାରିବ ଅନାମିକା ଆଉ।
ହଁ, ଅନାମିକା, ବଢିଆ ନାଁଟେ କହିଲା ନା। ଲେଜେଣ୍ଡ ମାଇଣ୍ଡ ବା, ଆମେ ସବୁବେଳେ କୁହେ ବ୍ରେନ୍ ନୁହଁ ସେଇଟା, କମ୍ପ୍ୟୁଟର। ହଁ, ନା, ବୁଲୁଛନ୍ତି ନୁହଁ, ବୁଲଉଛ।
ଏଇଟା ହଉଛି ଆମ ହିରୋଙ୍କ ମେକଅପ୍ ବକ୍ସ। ଦେଖନ୍ତୁ, ଏଇଟା ବଡ଼ ମେକଅପ୍ ବକ୍ସ ନେଇକି ଏ ପିଲାଟି ଆସିଛି। ମେକଅପ୍ ନେଇକି ଏଠି ଚିକଣା ଦେଖାଯାଉଛି।
ନା, ସେ ବନ୍ ସୁନ୍ଦର।
ଚାବି ଦେବେ।
ବର୍ନ ବ୍ୟୁଟି ନା।
ଓ ରାଧା ଗାଡ଼ି ଚାବି।
ଭାଇ, ଇଏ ଚାବିଟା ଦେ।
ମୁଁ ଅପେକ୍ଷା
ମୋର ବହୁତ ଇଚ୍ଛା ଥିଲା ଏମିତି ଆଖି ହଉ, ହେଲାନି।
ସୁନାମ ଦଉଛୁ ତ।
ଏ ଆମର ପୂର୍ଣ୍ଣିମାର ବି ସେଇଭଳିଆ ଆଖି।
ଟିକେ ସେ ଘୁଞ୍ଚିବ।
ହଁ ବା।
ତାର
ଚାବି।
ଚୁନି ବା, ମୁଁ ଏମିତି ମା କ୍ୟାରେକ୍ଟର କରୁଥିବି କୋଉ ପର୍ଯ୍ୟନ୍ତ କହିଲୁ? ଯୋଉ ପର୍ଯ୍ୟନ୍ତ ଜଗା ବାପା ନ ହେଇଛି।
ହଁ।
ସେ ବାପା ହବ, ତା ସହିତ ତାର ସ୍ତ୍ରୀ ହେବି, ତାପରେ ବରଂ ଲାଇନ୍ ଛାଡ଼ିଦେଲେ ଛାଡ଼ିଦେଲେ।
ଇଏ ଜେଜେ।
ମୁଁ।
ଏବେ ହେଲା ରେଷ୍ଟ ଟାଇମ୍।
ଭଲ। ପୂର୍ଣ୍ଣିମା ଆସ, ଏ ଓଠ।
ଆମେମାନେ ଏବେ ବାହାରେ ବସିଛୁ, ଚାହା ପିଇବା। ବାପା ଫୋନରେ କଥା ହେଉଛନ୍ତି। ଏଇଠି କିନ୍ତୁ ଗୋଟିଏ ମଜା, ସନ୍ଧ୍ୟା ହେଇଗଲା ମାନେ ବହୁତ ବଢ଼ିଆ ପବନ ହୁଏ। ଦେଖନ୍ତୁ, ପୁରା ଫାଙ୍କା ଏରିଆ। ଆଉଟଡୋରରେ ଲାଇଟ୍ ପଳେଇଲାଣି। ଭାଇ ଆମର ଟର୍ଚ୍ଚ ଲାଇଟ୍ ପକେଇକି ସ୍କ୍ରିପ୍ଟ ଦେଖୁଛନ୍ତି। ସୁକାନ୍ତ ଭାଇ ବହୁତ ହି ଭଲ। ଏଠି ଅପା ବସିଛନ୍ତି।
ଇଏ ଭଲ ଆମକୁ ନାଇଁ କି ଆଉ ଜଲ୍ଦି ବାହାର କରିଡର ଯିବା କରିଡର।
ଆଜି ମୁଁ ଜଲ୍ଦି ଆସିଛି ବୋଲି ମୋର ଜଲ୍ଦି ପ୍ୟାକଅପ୍ ହେଇଯାଇଛି। ମୋ ଗାଡ଼ି ଆସିକି ଲ୍ୟାଣ୍ଡ କଲାଣି। ଏଇଠି ଅପାଙ୍କର ବି ସରିଯାଇଛି। ଅପା, ହଁ, ଗାଡ଼ି ଲ୍ୟାଣ୍ଡ କଲା। ୟେସ୍ ଅପା, ଅପାଙ୍କ ଗାଡ଼ି ବି ଏଇଠି ଲାଗିଛି ଆଉ ମୋ ଗାଡ଼ି ବି ଏବେ ଜଷ୍ଟ ଲ୍ୟାଣ୍ଡ କଲା।
ତ ଆମେ ଚାଲିଲୁ ଘରକୁ।
ଲ୍ୟାଣ୍ଡ କଲା।
ଲ୍ୟାଣ୍ଡ କଲା, ୟେସ୍। ତ ଆମେ ଚାଲିଲୁ ଘରକୁ। କାଲି ସକାଳୁ ପୁଣି ଦେଖାହବ। ଆଉ ସୁଶାନ୍ତର ଆଜି ଟିକେ ପିଠି କୁଣ୍ଡେଇ ହେଉଥିଲା, ଟିକେ ଶୁଣିବାକୁ ତାର ଇଚ୍ଛା ହେଉଥିଲା, କାନ କୁଣ୍ଡେଇ ହେଉଥିଲା, ସେଥିପାଇଁ ଭଲସେ ଶୁଣିଲା। ମୋ ସହିତ ଜୋକ୍ କରୁଥିଲା ସେ। ତ ଚାଲି ଅପା, କାଲି ସକାଳେ ପୁଣି ଦେଖାହବ। କାଲି ମୋର ପ୍ରଥମ ସିନ୍। Bye bye.
ବେଟା, ଗୁଡ୍ ନାଇଟ୍।
Good night. ତ ମୁଁ ଚାଲିଲି ଘରକୁ।
ଏଇଟା ହଉଛି ଆମ ସେଟ୍ର ରାସ୍ତା। ଦେଖନ୍ତୁ କେତେ ସୁନସାନ, ଖାଲି ଜଙ୍ଗଲ ଜଙ୍ଗଲ, ଖାଲି ଜଙ୍ଗଲ।
ତ ଏବେ ମୁଁ ଫାଇନାଲି ଘର ପାଖରେ ପହଞ୍ଚି ଗଲିଣି। ଯିବା ଘରକୁ। ଆଉ ଜଷ୍ଟ 50 ମିଟର ଦୂରରେ ମୁଁ ଅଛି ଘରେ ପହଞ୍ଚିବାକୁ। ଗୁଗୁର ବୋଉର ଘରେ ଅଛନ୍ତି। ତ ଚାଲନ୍ତୁ, ଆଜି ଯେହେତୁ ମୁଁ ଜଲ୍ଦି ପହଞ୍ଚି ଯାଇଛି, ଗୁଗୁର ରିଆକ୍ସନ୍ କ'ଣ ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା ଗୁଗୁର ରିଆକ୍ସନ୍ କ'ଣ। ଗୋ ଗୋ, କ'ଣ ସବୁ ଆଣିକି ତୁ ଖାଉଛୁ କ'ଣ? ବୋଉ ପାଖରେ ଏକୁଟିଆ ଅଛି, ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସିଲି।
ସେମାନେ କଣ କରିବେ? ଅଳ୍ପ ନ କରିବେ, ଆହୁରି ରାତି ଯାଇ କରିବେ।
କ'ଣ?
ସୁଚି କୁମାର।
ହଁ, ମୁଁ କିନ୍ତୁ ଜଲ୍ଦି ପଳେଇ ଆସିଲି। ତୁ ଆଜି ଏକଲା ଅଛି, ମୁଁ ସେଥିପାଇଁ ପଳେଇ ଆସିଲି।
ସକାଳୁ 6ଟାରୁ ଗଲୁ?
ହଁ ବା।
ମାମା, ରାତି 4ଟାରୁ ଉଠିଲୁ?
5ଟାରୁ ଉଠିକି ଗଲି।
5ଟାରୁ?
ହୁଁ। ତୁ ଆଜି କ'ଣ ଖାଇଛୁ?
ମୁଁ ଗୋଟେ କହିଥିଲି 8ଟାରେ ଯିବା ପାଇଁ।
କ'ଣ କରିବା, ଜଲ୍ଦି ଥିଲା ସୁଟିଂ। ଆଉ ତ ହଉ, ତୁ ଖାଉତା, ମୁଁ ଟିକେ ଫ୍ରେଶ୍ ହେଇଯାଏ, ହେଲା? ଓକେ।
ତୁ ଟିକେ
ତ ଗୁଗୁର ମୋର ଡିନର କମ୍ପ୍ଲିଟ୍। ଗୁଗୁ, କ'ଣ ଖାଇଲୁ କହିଲୁ?
ହ୍ୟାଲୋ, ନମସ୍କାର। କିଏ ଖାଇବ?
କହିସାରିଛି।
କିଏ କହିଥାଏ କିଏ?
ଶୁଣୁ, ତୁ ଆଗ ମୋତେ କହ, ତୁ କ'ଣ ଖାଇଛୁ କହ।
ହ୍ୟାଲୋ, ହାଏ, ନମସ୍କାର, ଗୁଗୁ ଚ୍ୟାଲେଞ୍ଜକୁ ସ୍ୱାଗତ।
ଆଚ୍ଛା, ହଉ, ତ କ'ଣ ଖାଇଛୁ କହ କହ।
କାଇଁ ମୋ ନା ଗୁଗୁ, ମୁଁ ଗୁଗୁ ସାଲୁ ଖାଇଥିଲି।
ହଁ, ତ କ'ଣ ଖାଇଲୁ କହ, ଡିନର କ'ଣ କଲୁ?
ପଖାଳ ଖାଇଛି, ପଖାଳ।
ପଖାଳ ଆଉ କ'ଣ?
ମାଛ।
ଆଉ କ'ଣ? ଆଉ ପଖାଳ, ମାଛ ଆଉ?
ଆଳୁ ଚଟଣି।
ଆଳୁ ଚଟଣି ଖାଇଲୁ? ହଁ, ତ ଏପର୍ଯ୍ୟନ୍ତ ଶୋଇନୁ, କାହାକୁ ଅପେକ୍ଷା କରୁଛୁ?
ମୋ ବାବାକୁ।
ବାବା କୁଆଡ଼େ ଯାଇଛନ୍ତି?
ମୁଁ କହିଥିଲି ତାକୁ 8ଟା ପରେ ଆସିବାକୁ, ହେଲେ ସେ କହିଦେଲା 11:30।
ଗୁଗୁ 8ଟା ବେଳେ କହିଥିଲେ, ଦେଖିଲା ବେଳକୁ ବାବା 11:30 କରିସାରିଲେଣି। ଭଗବାନ!
ଆସିଲା।
ତା ମାନେ ବାବା ତୋତେ ଭଲ ପାଉଛନ୍ତି। ଆସିଲେ। ଯା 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 ଯା। ଗୁଗୁ ବାବା ଆସିକି ହାଜର। ଗୁଗୁ ଗାଡ଼ି ରଖିଲେଣି, ଯା ଗୁଗୁ ଯା। ନା, ଭିତରକୁ କାହିଁକି? ସେ ଗାଡ଼ି ପାଖକୁ ଯା।
ନାଇଁ, ଭିତରକୁ ଆସିବାର ଅଛି।
କିଲୋ ବୋଲ। କଣ ହେଇଛି?
ତୋର 8:30ରେ ଆଇବାକୁ କହିଥିଲି, ତୁ କେତେ?
8:30 ଯେ, କିନ୍ତୁ ମୁଁ ସେଠି ପହଞ୍ଚିଲା ବେଳକୁ 9 ହେଇଗଲା।
ନାଇଁ।
ହଁ।
ମୁଁ ତତେ 8:30ରେ ପହଞ୍ଚ।
ନାଇଁ, ଆଉ ଝାଡୁ ରଖ, ଝାଡୁ ରଖ।
ମୁଁ ନହେଲେ ତୁ 10 ବାର ପଳେଇ ଯାଇଥାନ୍ତୁ।
ଆସୁ ଆସୁ ଡେରି ହେଇଗଲା, ମୁଁ କଣ କରିବି?
ଆସୁ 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 ଆସୁ।
ମୁଁ ବୋଧେ ମୋ ଝିଅ ସହିତ ଥିଲି ନା, ମୁଁ ତାକୁ ଟିକେ ଗେଲ କରୁ କରୁ ବହୁତ ଟାଇମ୍ ହେଇଗଲା।
କ'ଣ ଖାଇଲ? ହଁ।
ଖାଇଲୁ ଭାତ, ଏଇ ମାନେ କାନିକା, ଡାଲି, ଛତୁ, ପନିର, ମାଛ ଘାଣ୍ଟ, ମାଛ, ଚିକେନ, ତନ୍ଦୁରୀ, ଆଇସ୍କ୍ରିମ୍, କ୍ଷୀରି, ଦହିବରା।
ଅନେଇଲୁ, ଅବିକା ବାବା ପାଖରେ ଏମିତି ହଉଛି, ଯେତେବେଳେ ବାବା ରାଗିଯିବ ସେତେବେଳେ ମୂଷା ଭଳିଆ ହବୁ ନାଇଁ?
ତାକୁ ଛିଚିଦେବି।
ତ ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ଏ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ
ଲାଇକ୍, ସବସ୍କ୍ରାଇବ୍, ସେୟାର
କରିବାକୁ ଜମା ବି ଭୁଲିବେନି।
ଆଉ କମେଣ୍ଟ।
ଆଉ କମେଣ୍ଟ ବି କରିବେ। ହଁ, ଗୁଗୁ ବିଷୟରେ ତ ବେଶୀ କରିକି ନାଇଁ କି?
ହଁ, ଆ ବିଷୟରେ ବାଦ ମୋ ପାଇଁ 100।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ନାଇଁ, ଆର 0 ମୋର 100।
Good night. Good night, good night କହିଦେ।
Good night, friends.
Good night, friend, bye bye.
ଦେଖ ମୋ ଫୋନ୍।